ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର କିଛି ନିୟମ। ସଦାବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। ଚା ପିଇଲା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ ଆଗ, ତାପରେ ଚା ପିଅନ୍ତୁ। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, ତାହେଲେ ଗ୍ୟାସ୍ ସମସ୍ୟା ଦୂର ହେବ। କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ହାଲକା ଉଷୁମ ପାଣି ସହିତ ଖାଇବା ପାଇଁ। ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନିଶ୍ୱାସ ସବୁବେଳେ ନାକ ପଟେ ହିଁ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ଆମେ ଯେତେ ଖାଦ୍ୟ ଖାଇଲେ ମଧ୍ୟ ଶରୀରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପାଣି। ତେଣୁ ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ପିଇଲା ବେଳେ ବସିକି ପିଅନ୍ତୁ। ରାତ୍ରି ସମୟରେ ଦହି ଏବଂ ଭାତ ଖାଆନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏହି ତିନୋଟି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। ଯେତେ ସବୁ ଫାଷ୍ଟଫୁଡ଼୍ ତିଆରି ହେଉଛି ଆଜିକାଲି, ପ୍ରାୟ ସବୁଥିରେ ମଇଦା ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବା କମେଇବା ପାଇଁ। ଶୋଇବାର ସବୁଠୁ ଭଲ ସମୟ ହେଉଛି ରାତି 9ଟାରୁ ସକାଳ 5ଟା। ରାତିରେ ଶୋଇବା ସମୟରେ ମୋବାଇଲ ଫୋନ୍କୁ ପାଖରେ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। 10ରୁ 15 ମିନିଟ୍ ଟିକେ ଚାଲନ୍ତୁ। ଶରୀରକୁ ନିରୋଗ ଏବଂ ସୁସ୍ଥ ରଖିବାର ସବୁଠୁ ସହଜ ଉପାୟ ହେଉଛି ବ୍ୟାୟାମ ବା ଏକ୍ସରସାଇଜ୍। ତେଣୁ କୌଣସି ବି ଗୋଟେ ଏକ୍ସରସାଇଜ୍ ସବୁବେଳେ ନିଶ୍ଚୟ କରନ୍ତୁ। ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସଦାବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଯଦି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ମନକୁ ଛୁଇଁ ପାରିଛି, ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିହାତି କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।